ଦର୍ଶକ ବନ୍ଧୁ, ଏହି ଓଡ଼ିଆ ହିରୋଇନଙ୍କୁ ବାହା ହେଲେ ହିରୋ ବୁଦ୍ଧାଦିତ୍ୟ। ସାମ୍ନାକୁ ଆସିଲା ଏମିତି କିଛି ଫଟୋ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଓଡ଼ିଆ ସିନେମା ଜଗତର ଏକ ନାମୀ ଦାମୀ କଳାକାର ଭାବରେ ପରିଚିତ। ତାଙ୍କର ଜବରଦସ୍ତ ଅଭିନୟ ଓଡ଼ିଶାର ଦର୍ଶକମାନେ ଦେଖିବା ପାଇଁ ଖୁବ୍ ପସନ୍ଦ କରନ୍ତି। ତେବେ ସୂଚନା ମିଳୁଛି ଯେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏହି ଅଭିନେତା ଜଣଙ୍କ 44 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି। ତେଣୁ ଏବେ ଶୁଣିବା ପାଇଁ ମିଳୁଛି ଯେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ବିବାହ କରିବାକୁ ଯାଉଛନ୍ତି। ତେବେ ଶୁଣିବା ପାଇଁ ମିଳୁଛି ଯେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ବିଗତ ଦିନଗୁଡ଼ିକରେ ଜଣେ ଓଡ଼ିଆ ହିରୋଇନକୁ ଭଲ ପାଉଥିଲେ, କିନ୍ତୁ ସେହି ଅଭିନେତ୍ରୀ ଜଣଙ୍କ ଅଭିନେତା ବୁଦ୍ଧାଦିତ୍ୟଙ୍କୁ ଧୋକା ଦେଇ ଦେଇଥିଲେ, ଯାହାଫଳରେ ସେ ଆଉ କାହାକୁ ବିବାହ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କ ମାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେ କି ଜଣେ ଅଭିନେତ୍ରୀ ଥିଲେ, ଯେ କି ବାରମ୍ବାର ଅଭିନେତା ବୁଦ୍ଧାଦିତ୍ୟଙ୍କୁ କହୁଛନ୍ତି ଯେ ବିବାହ କରିବା ପାଇଁ। ଏହି କାରଣରୁ ବର୍ତ୍ତମାନ ବୁଦ୍ଧାଦିତ୍ୟ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏହି କଥାଟି କେତେ ଦୂର ସତ ଏବଂ କେତେ ଦୂର ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।